ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କୋବି ଚିଲି ରେସିପି। କୋବି ଚିଲି ତ ବହୁତ ପସନ୍ଦ ସମସ୍ତଙ୍କୁ, ମୋତେ ତ ବହୁତ ପସନ୍ଦ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡିଶ୍କୁ ରଖିଛି। ସେଥିରେ ମୁଁ ଗୋଟେ ମିଡ଼ିୟମ୍ ଟାଇପ୍ର କୋବିକୁ ଆଗ କାଟିକି ତାକୁ କିଛି ସମୟ ହଳଦୀ ପାଣିରେ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଇଠି ଭଲ ଭାବରେ ଧୋଇ ସାରିକି ମୁଁ ଗୋଟେ ଡିଶ୍କୁ ଆଣିଲି ହାରି। ତା ସାଙ୍ଗରେ କିଛି ଆଳୁକୁ ବି ମୁଁ କାଟିକି ରଖିଛି। ତ ଏଇଠି ମୁଁ 1ରୁ 2 ଚାମଚ ଲୁଣକୁ ପକାଇ ନେଉଛି। ଲୁଣଟା ସବୁବେଳେ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି। ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଉଛି। ଆଉ ଏଇଠି ଗୋଟେ ଚାମଚ କିଚେନ୍ କିଙ୍ଗ ମସଲାକୁ ପକାଇ ନେଲି। ଆପଣ ଚାହିଁଲେ କରି ପାଉଡ଼ର କି ଚିକେନ୍ ମସଲା, ଯାହା ବି ଆପଣଙ୍କର ପସନ୍ଦ, ପକାଇ ପାରିବେ। ଏଇଠି ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେଲି। ଆଉ ଏଇଠି ଗୋଟେ ଚାମଚ ମୁଁ ପକାଇ ନେଲି କାଶ୍ମୀରୀ ଚିଲିକି। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ତ ଏଇଠି ମୁଁ 1ରୁ 2 ଚାମଚ ପକାଇ ନେଲି ସୋୟା ସସ୍କୁ। ଆଉ ଏଇଠି କିଛି ପକାଇ ନେଲି, ହାଫ୍ ଗିନା ପକାଇ ନେଲି କର୍ଣ୍ଣଫ୍ଲୋର୍କୁ। ଆଉ ଏଇଠି ମୁଁ ଗୋଟେ ଅଣ୍ଡାକୁ ପକାଇ ନେଉଛି। ଯଦି ଆପଣଙ୍କର ଅଣ୍ଡା ପସନ୍ଦ ନୁହଁ କି ଆପଣ ଅଣ୍ଡା ଖାଆନ୍ତିନି, ତାହେଲେ ଅଣ୍ଡାକୁ ସ୍କିପ୍ କରିପାରିବେ। ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏମିତି ଭଲ ଭାବରେ ମିକ୍ସ କରିନେବେ ଯେମିତିକି ସବୁ କୋବି ଉପରେ ମସଲା ଭଲ ଭାବରେ କୋଟେଡ଼ ହେଇଯିବ। ସବୁ କୋବିରେ ଯେମିତି ମସଲା ଭଲ ଭାବରେ ଲାଗିଯିବ, ସେଇଭଳି ଭାବେ ଭଲ ଭାବରେ ହାତରେ ଏମିତି ମିକ୍ସ କରିନେବେ। ଏବେ ତାକୁ ଆମେ ସାଇଡ଼୍ କରିନେବା। ତା ଲାଗି ଏଇଠି ତେଲ ଗରମ କରିନେଉଛି। ମୁଁ ଗୋଟେ କଡ଼େଇ ବସାଇଥିଲି। ସେ ଗରମ ହେଲା ପରେ ସେଥିରେ କିଛି ତେଲକୁ ଗରମ କରିନେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କୋବିକୁ ପକାଇ ନେବା। ଏଇଠି ଏମିତି କୋବିକୁ ମୁଁ ପକାଇ ନେଉଛି। ଏକାଥରକେ ସବୁ କୋବିକୁ ପକାଇବେନି, ନହେଲେ ଲାଗିଯିବ, ଭଲ ବନିବନି। ତ ଏଇଠି ଏମିତି ଗୋଟିଏ ଗୋଟେ କୋବିକୁ ଏମିତି ପକାଇ ନେବେ। କୋବି ଚିଲି ତ ମୋର ବହୁତ ପସନ୍ଦ। ଆଉ ଆପଣଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଠି କୋବିକୁ ଛାଣି ନେବା। ସବୁ କୋବିକୁ ପକାଇଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁଣି ହାଇ କରିଦେଲି। ତ ହାଇ ଫ୍ଲେମ୍ରେ ତାକୁ ଏଇଠି କିଛି ସମୟ ଛାଡ଼ିଦେବେ, 1ରୁ 2 ମିନିଟ୍ ଛାଡ଼ିଦେବେ। ତାପରେ ପଲଟେଇ ନେବେ। ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ସିଝିବା ଯାକେ ତାକୁ ପଲଟେଇ ପଲଟେଇକି ସିଝେଇ ନେବେ। କୋବି ସିଝିବା ପାଇଁ 4ରୁ 5 ମିନିଟ୍ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ। ତାପରେ ତେଲ ଅଧିକ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଏମିତି ଟାଇପ୍ର କରିକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ତ ଏଇଠି କୋବି ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ସିଝିଗଲାଣି। ମୁଁ ଏବେ ସାଇଡ଼୍ କରିନେଉଛି ଗୋଟେ ପ୍ଲେଟ୍କୁ। ଏବେ ତାକୁ ଛାଣି ନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ କୋବି ଗୁଡ଼ିକୁ ଛାଣି ନେବା। ତ ଏଇଠି ତେଲର ଟେମ୍ପରେଚର୍ କମ୍ ଅଛି, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କୋବିକୁ ପକାଇ ନେଉଛି। ତ ସେଇ ସେମ୍ ପ୍ରୋସେସ୍ରେ ସବୁ କୋବି ଗୁଡ଼ିକୁ ଏଇଠି ଛାଣି ନେବା। ଏଇଠି ଦୁଇ ପଟ ଯାକ ସାଇଡ଼୍ ଏମିତି ପଲଟେଇ ପଲଟେଇ ଭଲ ଭାବରେ ସିଝିବା ଯାଏ ତାକୁ ଭଲ ଭାବରେ ସିଝେଇ ନେବେ। ତ ବିଲକୁଲ ବି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତ ତାପରେ ପ୍ରୋସିଜିଓର ଜାଣିପାରିବେ ଆପଣ। ବନେଇବା ପାଇଁ ବହୁତ ଇଜି ହେବ ଆପଣଙ୍କୁ। କୋବି ଚିଲିଟା ତ ବନେଇବା ପାଇଁ ବହୁତ ଇଜି, ବେଶୀ ଟାଇମ୍ ଲାଗିନଥାଏ। ତ ଏଇଠି ଆମର ଭଲ ଭାବରେ ହେଇଗଲାଣି। ମୁଁ ଏବେ ତାକୁ ସାଇଡ଼୍ କରିନେଉଛି ଛାଣିକି। ଏବେ ତାକୁ ସାଇଡ଼୍ କରିନେବା ତେଲ କଡ଼େଇକୁ। ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଆଉ ଗୋଟେ କଡ଼େଇକୁ ମୁଁ ବସାଇ ନେଲି। ସେ ଗରମ ହେଲା ପରେ ସେଥିରେ ଆଉ 2ରୁ 3 ଚାମଚ ତେଲକୁ ପକାଇ ନେଲି। ଯେହେତୁ ଆମେ କୋବି ଛାଣିଛେ, ସେଥିପାଇଁ ବେଶୀ ତେଲ ୟୁଜ୍ କରିବାନି। ତ ତାପରେ ସେଥିରେ ମୁଁ କାଟିକି ରଖିଥିଲି 7ରୁ 8 ପାଖୁଡ଼ା ରସୁଣ ଆଉ ହାଫ୍ ଇଞ୍ଚ ଅଦାକୁ କାଟିକି ରଖିଥିଲି, କିଛି ଭୃସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏଇଠି ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ପିଆଜକୁ ଦେଖନ୍ତୁ, ଏଇଭଳି ଭାବେ ମୁଁ ପାଖୁଡ଼ା ଭଳି ଛଡ଼େଇକି ରଖିଥିଲି ଦୁଇଟା ପିଆଜକୁ, ତାକୁ ବି ପକାଇକି ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ମିକ୍ସ କରିନେବା।
ଫାଷ୍ଟ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିଲି। ତାପରେ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ସଫ୍ଟ ହେବା ଯାକେ ପିଆଜ ତାକୁ ଫ୍ରାଏ କରିନେବା, ଯେମିତିକି ହାଲକା ଟିକେ ସଫ୍ଟ ହେଇଯିବ ପିଆଜ। ତ ତାପରେ ଏବେ ଏଇଥିରେ ମୁଁ 1ରୁ 2 ଚାମଚ ଟମାଟୋ ସସ୍, 1ରୁ 2 ଚାମଚ ସୋୟା ସସ୍ ଆଉ ଏଇଠି କିଛି ସେଜୱାନ୍ ଚଟଣିକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଠି ତାକୁ ଛାଡ଼ିଦେବା। ଏବେ ସେଥିରେ ମୁଁ ହାଫ୍ ଚାମଚ କାଶ୍ମୀରୀ ଚିଲିକୁ ପକାଇ ନେଲି। ଏଇଠି ହାଫ୍ ଚାମଚ କିଚେନ୍ କିଙ୍ଗ ମସଲାକୁ ପକାଇ ନେଲି। ଏଠି ହାଫ୍ ଚାମଚ ଗରମ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ସସ୍ରେ ଲୁଣ ଥାଏ, ତେଣୁକରି ଆପଣ ଲୁଣ ଦେଖିକି ଆପଣଙ୍କ ହିସାବରେ ପକାଇବେ। ଏଇଠି ମୁଁ ହାଫ୍ ଚାମଚ ଲୁଣ ପକାଇଛି। ସବୁ ସସ୍ରେ ଲୁଣର ପରିମାଣ ଥାଏ, ସେଥିପାଇଁ ଲୁଣ ଟିକେ କମ୍ ୟୁଜ୍ କରିବେ। ତ ଏଇଠି ଲୁଣ ସବୁକୁ ପକାଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଯେଉଁ ଟମାଟୋ ସସ୍ ଆଉ ସୋୟା ସସ୍ ରଖିଥିଲି, ସେଥିରେ ମୁଁ ହାଫ୍ ଗିନା ପାଣିକୁ ଆଣିକି ଦେଇଦେଲି ସେଥିରେ। ତ ଏଇଠି ହାଇ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏମିତି ଭଲ ଭାବରେ ମିକ୍ସ କରିନେବେ ତାକୁ। ଏବେ ସେଥିରେ ମୁଁ ହାଫ୍ ଚାମଚରୁ ଟିକେ କମ୍ ଚିନିକୁ ପକାଇ ନେଲି। ଚିନିଟା ବହୁତ ବଢ଼ିଆ ଲାଗିଥାଏ, ଚିନିଟା ନିହାତି ପକାଇକି ଦେଖନ୍ତୁ। ତ ଚିନିକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ଚିନିକୁ ମେଲ୍ଟ ହେବା ପାଇଁ ଏଠି 30 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଏଠି କର୍ଣ୍ଣଫ୍ଲୋର୍ର ବ୍ୟାଟର୍ ବନେଇକି ରଖିଥିଲି। ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 4 ଚାମଚ ପାଣି ଦେଇକି ତାକୁ ଘୋଳ ପ୍ରସ୍ତୁତ କରିନେଇଥିଲି। ତାକୁ ପକାଇ ସାରିଲା ପରେ ଟିକେ ଏପଟ ସେପଟ କରିକି ଯେଉଁ କୋବିକୁ ଆମେ ଛାଣିକି ରଖିଥିଲୁ, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ କୋବିକୁ ପକାଇ ନେବେ, ଯେମିତିକି କୋବି ଉପରେ ଭଲ ଭାବରେ କୋଟେଡ଼ ହେଇଯିବ। ତ ଏଇଠି ଭଲ ଭାବରେ ମିକ୍ସ କରିନେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଥିରେ ମୁଁ କିଛି ଚାଟ୍ ମସଲାକୁ ପକାଇ ନେଲି। ଆଉ କିଛି ଗୋଲମରିଚ ଗୁଣ୍ଡକୁ ବି ପକାଇ ନେଇଥିଲି। ଗୋଲମରିଚ ଗୁଣ୍ଡ ନିହାତି ପକାଇବେ, ବହୁତ ଭଲ ଲାଗିବ। ଏବେ ସେଥିରେ କିଛି ଧଳା ରାଶିକୁ ପକାଇ ନେଉଛି। ରାଶିଟା ଆପଣ ଆପଣଙ୍କ ହିସାବରେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଠି ସେ ସବୁକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି ମୁଁ। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଏବେ ଗ୍ୟାସ୍କୁ ବନ୍ଦ କରିନେଲି। ଏଇଠି ଗରମା ଗରମ କୋବି ଚିଲି ପୁରା।